ଉଠଉଛନ୍ତି ନା? ଆଗ ଠିଆ ଫଟୋ ଉଠେଇବେ, ଯୋଉ ଲୋକ ଦେଖାଯିବ। ହଁ, ଢାଳୁ ସାର୍ ବା କରୁଛନ୍ତି ପକ୍କା, କାଦ ହବ। ହଁ, ହଉ, ତମେ ଛୁଆ ଏବେ ଠିଆ ହେଇଯାଅ ଲାଇନରେ, ଲାଇନରେ ଠିଆ ହୁଅ, ଯାହା କହିଛନ୍ତି ଆପଣମାନେ। ହଁ, ତାଙ୍କ ପଛେ ପଛେ ଠିଆ, ତାଙ୍କ ପଛେ ପଛେ। ଦି ଲାଇନ, ଦି ଲାଇନ, ଦି ଲାଇନ। କିଛି ନାହିଁ। ଏବେ ଠିଆ ହୁଅ। ତମେ ଏଠି ଠିଆ ହେବ, ଏଠି ଠିଆ ହୁଅ, ଏଠି ଠିଆ ହୁଅ। ହଁ, ପାଖକୁ ଠିଆ ହୁଅ। ହଁ, ସିଧା ଇଆଡ଼ିକି ମୁହଁ କରିକି, ଇଆଡ଼ିକି ମୁହଁ କର। ହଁ।
ତମେ ଯାଉନ, ସେଇଠିକି ଯାଅ।
ଦିଦି କୁଆଡ଼େ ଗଲେ?
ସେଠିକି ଯାଅ।
ଆପଣ ରେଡି କରିଛନ୍ତି? ହଁ ହଁ। ଏବେ ଛୁଆ 1 2 3 କହିନେ ଆରମ୍ଭ କରିବ। ହେଲା, ରେଡି ହେଲ ନା? ରେଡି? ଆପଣ ଏପଟକୁ ଆସି ଫଟୋ ଉଠାଉନାହାନ୍ତି।
ପୁରେଇକି ଫଟୋଟା ଉଠାଅ, ପୁରେଇକି। ହଁ।
ଭଲସେ ଉଠୁଥିବୁ, ଏଟା ଦେ, ମୁଁ ନେଇଯା। ଉପରୁ ଉଠେ, ସମସ୍ତେ ବୁଲିକି ସବୁ ସାର୍ ଉଠେଇ ଦେବେ।
ପାଣି ଟିକେ ଜୋର ପିଇବ, ପାଣି ଟିକେ ପିଇବ ଭଲ କି? ସକାଳୁ ବେଶୀ ସମୟ ଖାଲି ପେଟ ରହିବନି, କିଛି ଦିନ ଖାଇଦେଇ ପାଣି ପିଇବ।
ଦୀପଟା ଲିଭେଇ ଦେବେ।
ବିଦାୟ ଫେରିକି ଆସିବ ଆଉ ହଜିଲା ଦିନ। ଓ ତୁମେ ଆମ ଗୁରୁଜନ, ତୁମେ ଆମ ଗୁରୁଜନ। ପଲକେ ଝଲସି ଉଠେ ତମ ସ୍ନେହ ପ୍ରେମ, ଅଥୟ ହୁଏ ମନ, କେମିତି ବିତିବ ଦିନ। ଲା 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 ଲା। ପଲକେ ଝଲସି ଉଠେ ତମ ସ୍ନେହ ପ୍ରେମ, ଅଥୟ ହୁଏ ମନ, କେମିତି ବିତିବ ଦିନ। ତୁମେ ଯାହା ଶିଖେଇଲ ତାହା ମନେ ରହିବ, ଯେତେ ଝଡ଼ ଝଞ୍ଜା ଆସିଲେ ତମ ପଥେ ପଥେ ଚାଲୁଥିବ। ଦେଉଛୁ ହେ ଗୁରୁ ଆଜି ଶୁଭ ବିଦାୟ। ଓ ତୁମେ ଆମ ଗୁରୁଜନ, ତୁମେ ଆମ ଗୁରୁଜନ। ବିଦାୟୀ ଜୀବନ ସୁଖମୟ ହେଉ, ବାକୁେ ସଦା ବିଭୁର ଆଶିଷ। ଲା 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 ଲା। ବିଦାୟୀ ଜୀବନ ସୁଖମୟ ହେଉ, ବାକୁେ ସଦା ବିଭୁର ଆଶିଷ। ସୁନେଲି ସପନ ଏ ଗୁରୁ ହୋଇବ ନିଶ୍ଚୟ ପୂରଣ, ତୁମ ସ୍ନେହମୟ ମମତା ରହିଥିବ ଚିରଦିନ।
ସେମାନେ ହେଉଛନ୍ତି ଦେବାଳୟ ଠାରୁ ପୁଣ୍ୟମୟ ସିଏ। ଆଜ୍ଞା, ଦେବାଳୟର ଅର୍ଥ ହେଉଛି ମନ୍ଦିର ବୋଲି ମୁଁ ବୁଝିଛି। ଆମର ସବୁଠାରୁ ପବିତ୍ର ସ୍ଥାନ ହେଉଛି ମନ୍ଦିର। ଦେବାଳୟ ଠାରୁ ପୁଣ୍ୟମୟ ସିଏ। ଏଇ ଯେଉଁ ଚତୁର୍ଦ୍ଧା ମୂରତି ବସିଛନ୍ତି, ସେମାନେ ହେଉଛନ୍ତି ଦେବାଳୟ ଠାରୁ ଅଧିକ ପୁଣ୍ୟ। ମନ୍ଦିରକୁ ଗଲେ ଆମେ ଯେତିକି ପୁଣ୍ୟ ପାଆନ୍ତି, ସେମାନଙ୍କ ଠାରୁ ଶିକ୍ଷା ଦୀକ୍ଷା ସହଯୋଗିତା ପାଇ ତାଠାରୁ ଅଧିକ ପରିମାଣରେ ପୁଣ୍ୟ ଅର୍ଜନ କରନ୍ତି। ତେଣୁ ମୁଁ କହିବି, ଦେବାଳୟ ଠାରୁ ପୁଣ୍ୟମୟ ସିଏ। ପ୍ରତିଟି ରେଣୁଜା ଅମୃତମୟ। ତାଙ୍କର ପ୍ରତିଟି କଥା ବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର, ଶିକ୍ଷାଦାନ, ଯେକୌଣସି କଥା କହିବା, ତାହା ହେଉଛି ଅମୃତମୟ। ପ୍ରତିଟି ରେଣୁଜା ଅମୃତମୟ, କିନ୍ତୁ ଜୀବନ ପ୍ରଦୀପେ ଜ୍ଞାନର ସଳିତା ଜାଳି ଯେ କରିଛି ତମସାକ୍ଷ। ଇଏ ଚତୁର୍ଦ୍ଧା ମୂରତି କ'ଣ କରିଛନ୍ତି ନା ଜୀବନ ରୂପକ ପ୍ରଦୀପରେ, ପ୍ରଦୀପ ଅର୍ଥ ଦୀପ, ଦିଦି ଯେଉଁ ଜାଳୁଥିଲେ।
ଶିକ୍ଷକ ଯେତିକି କର୍ତ୍ତବ୍ୟ କରେ ତା ଜୀବନରେ, ସେ ତ ତାର ମୂଲ୍ୟ ପାଏ ନାହିଁ। ସାର୍ ଯେତେବେଳେ ଏ ଯେଉଁ ଆମର ଘରେ ସାର୍ କହୁଥିଲେ, ସେଠି ଏଠି ଯେତେବେଳେ ଚାଟଶାଳୀ କରିଥିଲେ, ସେତେବେଳେ ଶିକ୍ଷକ ଯିଏ ଏଠି ଆସିକି ପାଠ ପଢ଼ଉଥିଲେ, ସେ ଶିକ୍ଷକ ସେତେବେଳେ ହୁଏତ ସରକାରୀ ଦରମା ପାଉନଥିବେ। ବିନା ପଇସାରେ ସେ ଆସିକି ଏଠି ଶିକ୍ଷାଦାନ କରୁଥିଲେ। ଆମେ ବି ଯେତେବେଳେ ନୂଆ ଚାକିରି ଆରମ୍ଭ କଲୁ, ସେତେବେଳେ ବି ଆମେ ସରକାରୀ ଭାବରେ ଦରମା ପାଉନଥିଲୁ। ଆମର ଯାହା ପ୍ରତି ଯେତିକି ଆମେ କର୍ତ୍ତବ୍ୟ କରିବା କଥା ଆମ ପରିବାର, ସେ ସବୁ କର୍ତ୍ତବ୍ୟ ଆମକୁ କରିବା ପାଇଁ ପଡ଼ିବ। ନହେଲେ ଆମେ ଜଣେ ଉପଯୁକ୍ତ ମାନ ସମ୍ମାନ ପାଇବା ନାହିଁ। ସେମିତି ଆମେ ସମସ୍ତେ ଯିଏ ଯେଉଁ କ୍ଷେତ୍ରରେ ଥାଉ, ଜଣେ ଯଦି ବ୍ୟବସାୟୀ, ସେ ଜଣେ ଦୋକାନଟେ କରୁଛି, ଛୋଟିଆ ଦୋକାନଟେ କରୁଛି, ସିଏ ଯଦି ତାର ଯେତେ ଗ୍ରାହକ, ଏଇ ଯୋଉ ଗରାଖ ଆସୁଛନ୍ତି ବା ଗ୍ରାହକ ଆସୁଛନ୍ତି, ତାଙ୍କୁ ଯଦି ସେ ଉପଯୁକ୍ତ ବ୍ୟବହାର ନ କରେ, ତା ଦୋକାନକୁ କେହି ଯିବେ ଗୋଟେ ଜିନିଷ।